ଆପଣ ନିଶ୍ଚୟ ଜିମ୍ କ୍ୟାରିଙ୍କ ନାମ ଶୁଣିଥିବେ। ସେ ନିଜକୁ 10 ମିଲିୟନ ଡଲାରର ଏକ ଚେକ୍ ଲେଖିଥିଲେ ଏବଂ ପରେ ସେ ଠିକ ସେଇ ପରିମାଣର ଟଙ୍କା ମଧ୍ୟ ପାଇଥିଲେ ଏକ ଫିଲ୍ମରୁ। ଏବଂ ସେଇ ଫିଲ୍ମଟି ଆପଣ ବା ସେଇ ମୁଭିଟି ଆପଣ ଚାହିଁଲେ ବି ମାରିକି ଦେଖିପାରନ୍ତି, ଜିମ୍ କ୍ୟାରି। ତାଙ୍କ ପାଇଁ କି ବି ଲ ଅଫ ଆଟ୍ରାକ୍ସନ ୟୁଜ ଆସିଥିଲା। ଏବଂ ଆପଣ ଓପ୍ରା ୱିନଫ୍ରି, ତାଙ୍କ ନାଁ ବି ସର୍ଚ୍ଚ ମାରି ଦିଅନ୍ତୁ, ତାଙ୍କ ନାମ ମଧ୍ୟ ଶୁଣିଥିବେ। ସେ ଦିନ ସାରା ମାନେ ଜର୍ନାଲିଂ କରୁଥିଲେ ଏବଂ ଆଜି ସାଇନ୍ସ ମଧ୍ୟ ଏହାକୁ ପ୍ରମାଣ କରୁଛି। କିନ୍ତୁ ଏଠାରେ ମଧ୍ୟ ଟ୍ୱିଷ୍ଟ ଅଛି। 95% ଲୋକ ସ୍କ୍ରିପ୍ଟିଂକୁ ଭୁଲ ଭାବରେ କରନ୍ତି ଏବଂ ପରେ କହନ୍ତି ଯେ ଲ ଅଫ ଆଟ୍ରାକ୍ସନ ମୋ ପାଇଁ କାମ କରୁନି। ଆଜି ମୁଁ ଆପଣଙ୍କୁ ସେଇ ଏକ୍ଜାକ୍ଟ ଫର୍ମୁଲା ବତେଇବି, କିପରି କରିବେ, କେତେ ଦିନ ପର୍ଯ୍ୟନ୍ତ କରିବେ ଏବଂ ସବୁଠାରୁ ଦରକାରୀ କଥା ହେଉଛି ଏହା ପଛରେ ଥିବା ସାଇଣ୍ଟିଫିକ ପ୍ରମାଣ କଣ। ଯଦି ଆପଣ ନିଜ ଡ୍ରିମ୍ ଲାଇଫ, ଆବଣ୍ଡାନ୍ସ, ପ୍ରସ୍ପେରିଟି ଏବଂ ସକ୍ସେସ୍ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡିଓ ଆପଣଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଯଦି ନୂଆ କରି ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କମେଣ୍ଟ କରି ମତେ କୁହନ୍ତୁ ଆପଣ କେବେ ସ୍କ୍ରିପ୍ଟିଂ କରୁଛନ୍ତି। ସବୁଠାରୁ ପ୍ରଥମେ ବୁଝିବା ସ୍କ୍ରିପ୍ଟିଂ ଅସଲରେ କଣ। ସ୍କ୍ରିପ୍ଟିଂର ଅର୍ଥ ହେଉଛି ଆପଣ ନିଜ ଇଚ୍ଛାକୁ ଏଇଭଳି ଲେଖିବେ ଯେମିତି ସେଇଟା ଆପଣଙ୍କ ଜୀବନରେ ଅଲରେଡି ଆଗରୁ ହିଁ ଅଛି। ଯେମିତିକି ମୁଁ ବହୁତ କୃତଜ୍ଞ ଯେ ମୋର ବର୍ଷକୁ ଇନକମ୍ 50 ଲକ୍ଷ ଟଙ୍କା ହଉଛି। ଏବଂ ଆଉ ଗୋଟେ ଏକ୍ଜାମ୍ପଲ, ମୁଁ ମୋର ଡ୍ରିମ୍ କାରରେ ବସିଛି ଏବଂ ଏହାର ଷ୍ଟିୟରିଂ ଧରି ଅନୁଭବ କରୁଛି। ମାନେ ପୁରା ଡିଟେଲ୍ସରେ ଆପଣଙ୍କୁ ସ୍କ୍ରିପ୍ଟିଂରେ ଲେଖିବା ପାଇଁ ପଡିବ। ଲ ଅଫ ଆଟ୍ରାକ୍ସନ କହେ ଯେ ଲାଇକ୍ ଆଟ୍ରାକ୍ଟ ଲାଇକ୍, ଅର୍ଥାତ୍ ଯଦି ଆପଣ ସେମିତି ଭାବୁଛନ୍ତି, ସେହି ପ୍ରକାର ଜିନିଷ ଆପଣଙ୍କ ଜୀବନକୁ ଆକର୍ଷିତ ହୁଏ। ଆପଣଙ୍କର ଭାବନା ଏବଂ ଫିଲିଙ୍ଗସ ଗୋଟେ ଭାଇବ୍ରେସନ ଫ୍ରିକ୍ୱେନ୍ସି ସୃଷ୍ଟି କରେ। ୟୁନିଭର୍ସ ସେଇ ଫ୍ରିକ୍ୱେନ୍ସିକୁ ଆକର୍ଷିତ କରେ। କିନ୍ତୁ ସମସ୍ୟା ହେଉଛି ଆପଣଙ୍କର କନସିୟସ ମାଇଣ୍ଡ ମାତ୍ର 5% ନିଷ୍ପତ୍ତି ନେଉଛି, ବାକି 95% ଆପଣଙ୍କର ସବକନସିୟସ ମାଇଣ୍ଡ ନିଷ୍ପତ୍ତି ନେଉଛି। ଏହା ଆପଣଙ୍କ ପାଷ୍ଟ ଏକ୍ସପେରିଏନ୍ସ, ଭୟ ଏବଂ ଲିମିଟିଂ ବିଲିଫରେ ଭରିଥାଏ। ସ୍କ୍ରିପ୍ଟିଂ ହେଉଛି ସେଇ ବ୍ରିଜ ଯାହା ଆପଣଙ୍କର କନସିୟସ ଡିଜାୟାରକୁ ସବକନସିୟସ ମାଇଣ୍ଡରେ ଇନଷ୍ଟଲ କରେ। ଯେତେବେଳେ ଆପଣ ଲଗାତାର ଲେଖନ୍ତି, ଆପଣ ନୂଆ ନ୍ୟୁରାଲ ପାଥୱେ ସୃଷ୍ଟି କରୁଛନ୍ତି ଏବଂ ଆପଣଙ୍କର ବ୍ରେନକୁ ରିୱେୟାର କରୁଛନ୍ତି, ଆଉ ଥରେ ପୁଣି ରିପ୍ରୋଗ୍ରାମ କରୁଛନ୍ତି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହଉଛି ଆପଣଙ୍କ ସବକନସିୟସ ମାଇଣ୍ଡ ରିଆଲିଟି ଏବଂ ଇମାଜିନେସନରେ ମଧ୍ୟ ତାରତମ୍ୟ କରିପାରେ ନାହିଁ। ମାନେ ସବକନସିୟସ ମାଇଣ୍ଡ ଜାଣିପାରେନି ଯେ କୋଉଟା ପ୍ରକୃତରେ ସତ, କୋଉଟା ମିଛ। ସେଥିପାଇଁ ଯେତେବେଳେ ଆପଣ ଡିଟେଲ୍ସରେ ଲେଖନ୍ତି, ବ୍ରେନ୍ ଭାବେ ଯେ ଏହା ସତରେ ଘଟିଛି। ଏବେ ସାଇନ୍ସ ବିଷୟରେ କଥା ହେବା। ଡକ୍ଟର ଗେଲ୍ ମ୍ୟାଥ୍ୟୁସ୍ 267 ଜଣ ଲୋକଙ୍କ ଉପରେ ଏହି ଷ୍ଟଡି କରିଥିଲେ। ସେମାନଙ୍କୁ ତିନୋଟି ଗ୍ରୁପରେ ବାଣ୍ଟିଥିଲେ। ଆପଣ ଚାହିଁଲେ ଡକ୍ଟର ଗେଲ୍ ମ୍ୟାଥ୍ୟୁଜଙ୍କ ଗୁଗୁଲରେ ସର୍ଚ୍ଚ ମାରିକି ଦେଖିପାରିବେ ଯେ ପ୍ରକୃତରେ ସେ ଷ୍ଟଡି କରିଥିଲେ କି ନାହିଁ, ଏଇଟା ସତ୍ୟତା ଅଛି କି ନାହିଁ, ପ୍ରକୃତରେ ଏ ଜିନିଷର ମାନେ ସାଇଣ୍ଟିଫିକ ତଥ୍ୟ ଅଛି କି ନାହିଁ। ଏଇଟା ଆପଣ ଚାହିଁଲେ ଟେଷ୍ଟ କରିପାରିବେ। ପ୍ରଥମେ ତିନିଟା ଗ୍ରୁପ କରିଥିଲେ। ପ୍ରଥମ ଗ୍ରୁପ କେବଳ ଗୋଲ ବିଷୟରେ ଭାବିଲେ। ତାଙ୍କୁ କହିଲେ ଯେ ତୁମେ କେବଳ ଗୋଲ ବିଷୟରେ ଭାବିବ। ଦ୍ୱିତୀୟ ଗ୍ରୁପକୁ କହିଲେ ତମେ କେବଳ ତୁମର ଇଚ୍ଛାକୁ, ଗୋଲକୁ ଲେଖିବ। ତୃତୀୟ ଗ୍ରୁପକୁ କହିଲେ ଯେ ଲେଖିଲେ ଏବଂ ଆକ୍ସନ ପ୍ଲାନ ତିଆରି କଲେ। ତାଙ୍କୁ କହିଲେ ତମେ ଗ୍ରୁପ ଗୋଲ ବିଷୟରେ ଲେଖିବ, ତା ସହିତ ଯାହା ଆକ୍ସନ ନବ ସେ ପ୍ଲାନକୁ ତିଆରି କର। ରେଜଲ୍ଟ ହେଲା ଜାଣିଛନ୍ତି କଣ? ଯେଉଁମାନେ ଗୋଲ ବିଷୟରେ ଲେଖିଥିଲେ ସେମାନଙ୍କର ସଫଳତା 42% ବଢିଗଲା। ନ୍ୟୁରୋସାଇନ୍ସରେ ଏହାକୁ ରେଟିକୁଲାର ଆକ୍ଟିଭେସନ ସିଷ୍ଟମ, ଯାହାକି RAS କୁହାଯାଏ। ଏହା ଆପଣଙ୍କ ବ୍ରେନର ଏକ ଫିଲ୍ଟର ଯାହା ନିର୍ଣ୍ଣୟ କରେ କେଉଁ ସୂଚନା ଆପଣଙ୍କୁ ଦରକାର। ବୁଝିପାରୁଛନ୍ତି ନା? ଏଟା ସତରେ ପ୍ରମାଣ କରାଯାଇଥିଲା। ଯେତେବେଳେ ଆପଣ ସ୍କ୍ରିପ୍ଟିଂ କରନ୍ତି, ଆପଣ ଆପଣଙ୍କ RAS କୁ ପ୍ରୋଗ୍ରାମ କରୁଛନ୍ତି ଯେ ଏହି ଜିନିଷ ଗୁଡିକୁ ମୋ ପାଇଁ କି ଦରକାର। ତାପରେ ଆପଣଙ୍କୁ ନୂଆ ସୁଯୋଗ ଦେଖାଯିବ ଆରମ୍ଭ ହେଇଯିବ। ଆପଣ ନୂଆ ନୂଆ ଅପରଚୁନିଟି ଦେଖିବେ। ଆପଣଙ୍କୁ କିଏ ନା କାହା ମାଧ୍ୟମରେ ଆପଣଙ୍କୁ କିଛି ଯାହା ଚାହୁଁଛନ୍ତି ସେଇ ରିଲେଟେଡ କିଛି ଦେଖାଯିବ। ହାର୍ଭାର୍ଡ ମେଡିକାଲ ସ୍କୁଲ ଅନୁସାରେ ଗ୍ରାଟିଟ୍ୟୁଡ ଜର୍ନାଲିଂ କଲେ ଆପଣଙ୍କ ଷ୍ଟ୍ରେସ୍ ହରମୋନ କର୍ଟିସୋଲ 23% କମିଯାଏ। ଆମକୁ ଯୋଉ ଚିଡଚିଡା ଲାଗେ, ରାଗ ଲାଗେ, ଯାହା ବି ଆମକୁ ବିରକ୍ତ ଭାବ ଲାଗେ ନା, ସେ ଗୋଟେ ଷ୍ଟ୍ରେସ୍ ହରମୋନ ଅଛି, ତାହା ନାଁ ହଉଛି କର୍ଟିସୋଲ। ଯଦି ଆମେ ଡେଲି ଗ୍ରାଟିଟ୍ୟୁଡ ଜର୍ନାଲିଂ କରିବା, ମାନେ ଡେଲି 5ଟା ଆମକୁ ଯାହା ଭଲ ଜିନିଷ ମିଳିଛି ତାକୁ ଆମେ ଖାତାରେ ଲେଖିକି ଭଗବାନଙ୍କୁ ଧନ୍ୟବାଦ ଦେବା। ଆପଣ ତାକୁ ସକାଳୁ ଉଠି ସାରିଲା ପରେ ହଉ କିମ୍ବା ରାତିରେ ଶୋଇବା ପୂର୍ବରୁ ଯଦି ଭଗବାନଙ୍କ ପାଖକୁ ଡେଲି ଗ୍ରାଟିଟ୍ୟୁଡ ଜଣେଇବେ, କିମ୍ବା ନର୍ମାଲି ଆମେ 5 ମିନିଟ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବା ଯେ thank you ପ୍ରଭୁ, ମତେ ଆଜି ଭଲ ଖାଇବାକୁ ମିଳିଛି, thank you ପ୍ରଭୁ, ମୁଁ ଆଜି ନୂଆ ଡ୍ରେସଟେ କିଣିଛି, thank you ପ୍ରଭୁ, ମୋର ଆଜି ମୁଁ ଗୋଟେ ନୂଆ ଫୋନଟେ କିଣିଲି, କିମ୍ବା ଯାହା ବି କିଛି ଆମେ ଯଦି ଗ୍ରାଟିଟ୍ୟୁଡ ଜଣେଇବା, ତାହେଲେ ଭଗବାନ ସେଇ ଗ୍ରାଟିଟ୍ୟୁଡ ଜଣେଇବା ଦ୍ଵାରା ଆମର ଯୋଉ ଷ୍ଟ୍ରେସ୍ ହରମୋନ ଥାଏ ସେଟା କମିଯାଏ ଏବଂ ଆମେ ଶାନ୍ତି ଫିଲ୍ କରେ। ଏବେ ଜାଣିବା ଯେ ଆପଣ କେମିତି ସ୍କ୍ରିପ୍ଟିଂ କରିବେ ଏବଂ କୋଉ ଟାଇମରେ କରିବେ, କେମିତି କରିବେ, କଣ କଣ ଭୁଲ ଅଛି ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଆପଣ କଣ କରିବେ ନା, ସକାଳୁ ଉଠିବା ପରେ କିମ୍ବା ରାତିରେ ଶୋଇବା ପୂର୍ବରୁ ଏଇ ଟେକ୍ନିକ କରନ୍ତୁ। ଫାଷ୍ଟ ଆପଣ କଣ କରିବେ, ଫୋନକୁ ସାଇଲେଣ୍ଟ କରିଦେବେ, ଗୋଟେ ଶାନ୍ତ ପରିବେଶ ସୃଷ୍ଟି କରନ୍ତୁ ଯୋଉଠି କାହାର କିଛି ଆବାଜ ନଥିବ। ଗଭୀର ଶ୍ୱାସ ପ୍ରଥମେ 4-5 ଥର ନିଅନ୍ତୁ। ତାପରେ ବକ୍ସ ବ୍ରିଦିଂ, ଅର୍ଥାତ୍ ଆପଣ 4 ସେକେଣ୍ଡ କିମ୍ବା 5 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ୱାସ ନିଅନ୍ତୁ, 5 ସେକେଣ୍ଡ ହୋଲ୍ଡ କରିକି ରୁହନ୍ତୁ, ତାପରେ 5 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ୱାସକୁ ଛାଡନ୍ତୁ। ଏମିତି ବକ୍ସ ବ୍ରିଦିଂ 5ଟି ନେବେ ସବୁ। ତାପରେ କଣ କରିବେ ନା, ସବୁ କିଛି ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ଡିଟେଲ ଏବଂ ଇମୋସନ ସହିତ ଲେଖିବେ। ସବୁବେଳେ ଗ୍ରାଟିଟ୍ୟୁଡରେ ଆରମ୍ଭ କରନ୍ତୁ, ପ୍ରତିଦିନ ସେଇ ସମୟରେ କରନ୍ତୁ। ଯଦି ଆପଣ ସକାଳୁ ଲେଖୁଛନ୍ତି, ସବୁଦିନ ସକାଳୁ ଲେଖିବେ, ନାଇଁ ଯଦି ଆପଣ ରାତିରେ ଲେଖୁଛନ୍ତି, ସବୁବେଳେ ରାତିରେ ଲେଖିବେ। ଏଇଟା ମାନେ ଗ୍ରାଟିଟ୍ୟୁଡ ଜର୍ନାଲ କଥା କହୁଛି, କିନ୍ତୁ ସ୍କ୍ରିପ୍ଟିଂ କେମିତି କରିବେ ସେଟା ବିଷୟରେ ବି ଆପଣଙ୍କୁ କ୍ଲିୟର ସେ କହିଦଉଛି। ସ୍କ୍ରିପ୍ଟିଂ କେମିତି କରିବେ, ଯଦି ଚାହିଁବେ ଆପଣ ସେଇ ସକାଳେ ଲେଖିବେ, ନାଇଁ ତ ରାତିରେ ଲେଖିବେ। ଗୋଟିଏ ଥର ହିଁ ଆପଣଙ୍କୁ ଲେଖିବା ପାଇଁ ପଡିବ। 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ତାକୁ ଡେଲି ପଢିବା ପାଇଁ ପଡିବ, କିନ୍ତୁ 21 ଦିନ ଭିତରେ ଥରିଏ ହିଁ ଆପଣଙ୍କୁ ଗୋଟିଏ ଦିନ, ପ୍ରଥମ ଦିନ ଲେଖିବା ପାଇଁ ପଡିବ। ପ୍ରଥମେ ତ ଆପଣ ଲେଖିବେ ଡିଅର ୟୁନିଭର୍ସ କିମ୍ବା ଡିଅର ହନୁମାନ, ଡିଅର ରାମ। ଭଗବାନଙ୍କ ଜାଗାରେ ଆପଣ ଯାହା ଯୋଉ ଭଗବାନଙ୍କୁ ଭଲ ପାଆନ୍ତି, ପ୍ରଥମେ ଡିଅର ଭଗବାନ, ଡିଅର ୟୁନିଭର୍ସ, ଯାହା ବି ଆପଣ ଚାହିଁବେ ଲେଖିଦେବେ। ଆପଣ ଭାବୁଥିବେ ମୁଁ କହୁଛି ମୁଁ ଲେଖୁନଥିବେ, କିନ୍ତୁ ନାଇଁ, ମୁଁ ବି ଏ ଜିନିଷ ବହୁତ ଆଗରୁ ଟ୍ରାଏ କରିଛି। ଦେଖନ୍ତୁ, ଏଇଟା ମୋର ଗ୍ରାଟିଟ୍ୟୁଡ ଜର୍ନାଲ ଥିଲା, ସେଥିରେ ବି ମୁଁ ସ୍କ୍ରିପ୍ଟିଂ ଟେକ୍ନିକ ବି କରିଛି, 2025ରେ କରିଛି। ଡେଲି ସ୍କ୍ରିପ୍ଟିଂ ମୁଁ କରେ ରାତିରେ ଶୋଇବା ପୂର୍ବରୁ, ପୁରା ଡିଟେଲ୍ସରେ। ଦେଖନ୍ତୁ, ଗୋଟେ ଗୋଟେ ପେଜ ମୁଁ ଲେଖିଛି ପୁରା ଡିଟେଲ୍ସରେ, ଡେଟ୍ ଦେଇକି ଗୋଟେ ଗୋଟେ ପେଜ ପୁରା ଲେଖିଛି। ତେଣୁ ଆପଣମାନେ ବି ସେମିତି ଲେଖିବେ, ମୁଁ କହିଦଉଛି। ପ୍ରଥମେ ତ ଆପଣ ଲେଖିବେ ଡିଅର ୟୁନିଭର୍ସ, ଡିଅର ରାମ କିମ୍ବା ଯାହା ଆପଣ ପ୍ରିୟର ହନୁମାନ, ଯାହା ଲେଖିବେ। ତାପରେ ଆପଣଙ୍କୁ ଡିଟେଲ୍ସରେ ଲେଖିବାର ଅଛି। ମନେକର ଆପଣ ଚାହୁଁଛନ୍ତି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବକୁ କ୍ଲିୟର କରିବା ପାଇଁକି, ଆପଣଙ୍କୁ ଡିଟେଲ୍ସରେ ଲେଖିବା ପାଇଁ ପଡିବ। ଡିଅର ୟୁନିଭର୍ସ, ମୁଁ ବହୁତ କୃତଜ୍ଞ, ମୁଁ ଯାହା ବି ପଢୁଛି ସବୁ କିଛି ମୋର ମନେ ରହୁଛି। ମୁଁ ପ୍ରତିଦିନ 12 ଘଣ୍ଟା ପଢୁଛି ଏବଂ ମୁଁ ଯାହା ବି ପଢୁଛି ମୋ ମାଇଣ୍ଡରେ ସବୁ ରହୁଛି ଏବଂ ସେ ପାଠ ସବୁ ଯାହା ମୁଁ ପଢୁଛି ସବୁ ଏକ୍ଜାମରେ ପଡୁଛି। ମୁଁ ଏକ୍ଜାମ ଦବାକୁ ଯାଇଛି, ହ୍ୱାଇଟ୍ କଲର ସାର୍ଟ ପିନ୍ଧିଛି, ହ୍ୱାଇଟ୍ କଲର ବୁଟ୍ ଲଗେଇଛି, ପୁରା ଡିଟେଲ୍ସରେ, ମାନେ ତା ଦେହରେ ସବୁ ଯାକ ଇମୋସନ ଆଡ କରିଦେବେ। ମୁଁ ବାଇକରେ ଯାଇଛି, ଏକ୍ଜାମ ହଲରେ ବସିଛି, କୋଶ୍ଚିନ୍ ପେପର ଦେଖିକି ବହୁତ ଖୁସି ହଉଛି। ଯାହା ସବୁ ମୁଁ ପଢିକି ଆସିଥିଲି ସେ ସବୁ କୋଶ୍ଚିନ୍ ପଢିଛି। ମୁଁ ବହୁତ ଖୁସିରେ ସବୁ ଆନ୍ସରକୁ ଲେଖୁଛି। ତାପରେ ଖୁସି ହେଇକି ଆସିଛି ଭାରି। ଦେନ୍ ଯୋଉଦିନ ରେଜଲ୍ଟ ବାହାରିଛି, ମୁଁ ବହୁତ ଖୁସି ହେଇଛି, କାହିଁକିନା ମୋର ଭଲ ମାର୍କ ଆସିଛି, ଭଲ ରେଜଲ୍ଟ ମୁଁ କରିଛି, ମୋର ସିଲେକ୍ସନ ହେଇଯାଇଛି, ମତେ ଜଏନିଂ ଲେଟର ଆସିଛି, ଜଏନିଂ ଲେଟର ମୁଁ ଧରିଛି, ବହୁତ ଖୁସି ଲାଗୁଛି। ଯାହା ହଉ, thank you ଭଗବାନ, ମତେ ଏତେ ଯୋଗ୍ୟତା ଦେଇଥିବାରୁ, ମତେ ଏତେ ଭଲ ଜିନିଷ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ପୁରା ଡିଟେଲ୍ସରେ ଲେଖିବେ। ଜଏନିଂ ଲେଟର ଆସି ସାରିବା ପରେ ମୁଁ ଏତିକି ଦିନ ଭିତରେ ଯାଇଛି ଏବଂ ମୁଁ ହ୍ୱାଇଟ୍ ପ୍ରଥମ ଦିନ ଅଫିସକୁ white colour shirt, black colour pant, white colour boot ଏବଂ ବହୁତ ବଢିଆ ସିମ୍ପଲ ଡିଜାଇନରେ ଡ୍ରେସ୍ ପିନ୍ଧିକି ଭଲସେ ମେକଅପ୍ ନେଇକି ମୁଁ ଯାଇଛି। ପ୍ରଥମ ଦିନ ମୋର ବହୁତ ହି ଭଲରେ ଯାଇଛି।
ମୋର ଫାଷ୍ଟ ମନ୍ଥର ସାଲେରୀ ଏତିକି କେ ଆସିଛି, 30K ଆସିଛି, 50K ଆସିଛି, ମୁଁ ବହୁତ ଖୁସି ହେଉଛି। ପୁରା ଇମୋସନ ତା ଦେହରେ ଲଗେଇଦେବେ। ଆପଣଙ୍କୁ ଥରିଏ ଲେଖିବା ପାଇଁ ପଡିବ। ପୁରା ଭଲ ସେ ସ୍କ୍ରିପ୍ଟଟିକୁ ଲେଖିବେ, ମାନେ ଆପଣ ଆପଣଙ୍କର ଲାଇଫର ଯେମିତିକି ଡାଇରେକ୍ଟର ବନିଯିବେ। ଆପଣ ଯେମିତି ଗୋଟେ ମୁଭି କି ତିଆରି କରିବା ପୂର୍ବରୁ ତା ଡାଇରେକ୍ଟର କଣ କରେ? ମୁଭିର ସବୁ ସ୍କ୍ରିପ୍ଟ ତିଆରି କରେ। ସେମିତି ଆପଣ ଆପଣଙ୍କ ଲାଇଫର ସ୍କ୍ରିପ୍ଟକୁ ତିଆରି କରିବେ। ମନେକର ଆପଣ କାର କିଣିବା ପାଇଁ ଚାହୁଁଛନ୍ତି, thank you ବା ଡିଅର ୟୁନିଭର୍ସ, thank you, ବହୁତ ଆପଣଙ୍କୁ ଧନ୍ୟବାଦ ମତେ ଏତେ ସୁନ୍ଦର କାରଟେ ଦେଇଥିବାରୁ। ମୁଁ ଗୋଟେ ହ୍ୱାଇଟ କଲର ଅଡିରେ ବସିଛି, ତା ଲେଦର ବହୁତ ସ୍ମୁଥ ଅଛି, ବହୁତ ଆରାମ ଲାଗୁଛି ସେଥିରେ ଚଲେଇବା ପାଇଁ କି ତାର ଏସି ବହୁତ ଥଣ୍ଡା ଦଉଛି। ମାନେ ଏମିତି ଯାହା ଆପଣଙ୍କ ମନକୁ ଆସିବ ସେଇ ଟାଇପର ଲେଖିବେ, ଯେମିତିକି ଆପଣ କରିବେ। ମନେକର ଆପଣ ମ୍ୟାରେଜ ପାଇଁ ଚାହୁଁଛନ୍ତି, ଆପଣ ଲେଖିବେ, ମୁଁ ଗୋଟେ ବହୁତ ସୁନ୍ଦର ଝିଅ ସହିତ ମୋର ଦେଖା ହେଇଛି, ସେ ଝିଅଟି ବହୁତ ସାଧାରଣ, ତା ପାଖରେ ଏଇ ଏଇ କ୍ୱାଲିଟି ଅଛି, ସେ ବହୁତ ନମ୍ର। ମନେକର ଆପଣ ପୁଅକୁ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି, ମୁଁ ଏଇ ଟାଇପର ପୁଅକୁ, ମାନେ ଏଇ ପୁଅକୁ ମ୍ୟାରେଜ କରିଛି, ମାନେ ଏଇ କ୍ୱାଲିଟିର, ସେ ବହୁତ ଶାନ୍ତ, ବହୁତ ନମ୍ର, ସେ ରେସପେକ୍ଟଫୁଲ, ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି। ଯାହା ଆପଣ ତାଙ୍କ ପାଖରେ କ୍ୱାଲିଟି ଚାହୁଁଛନ୍ତି, ସେଇ କ୍ୱାଲିଟି ଭାବିକି ଆପଣ ଲେଖିବେ। ଆଉ ମନେ ରଖନ୍ତୁ, ମୁଁ ଗୋଟେ କଥା କହିବା ଭୁଲି ଯାଇଛି। ସ୍କ୍ରିପ୍ଟିଂ କରିବା ପୂର୍ବରୁ ଆପଣ 5 ମିନିଟ ରାମଙ୍କର ନାମ ଜପ କରିବେ। ତା ପୂର୍ବରୁ ହନୁମାନ ଚାଳିଶା ଥରେ ପଢିବେ ବା ସ୍କ୍ରିପ୍ଟିଂ କରିବା ପାଇଁକି ବସି ପଡିବେ। ତାପରେ ଡିପ୍ ବ୍ରିଦିଂ କରିବେ, ତାପରେ ଲେଖିବେ। ଯେତେବେଳେ ଆପଣ ଲେଖିବେ ପୁରା ଇମୋସନ ସହିତ, ଆମେ ଯେତେବେଳେ ଗୋଟେ ଇମୋସନ ସହିତ ପୁରା ଫୋକସ ସହିତ ଗୋଟେ କାମକୁ କରେ, ଆମର ସବୁ ଯାକ ଏନର୍ଜି ଯେତେବେଳେ ସେଇଠି ଲାଗିଯାଏ। କାହିଁକି ନା କୁହାଯାଇଛି ଯେ ଯୋଉଠି ଆମର ଏନର୍ଜି ଯାଏ, ଯୋଉଠି ଆମର ଫୋକସ ଯାଏ, ସେ ଜିନିଷ ବଢିବା ପାଇଁ ସୃଷ୍ଟି ହୁଏ। ଯଦି ଆପଣ ପ୍ରୋବ୍ଲେମରେ ଫୋକସ କରିବେ, ପ୍ରୋବ୍ଲେମ ବଢିବ। ଯଦି ଆପଣ ଭଲ ଜିନିଷରେ ଫୋକସ କରିବେ, ତ ଆପଣଙ୍କର ସେ ଜିନିଷ ବଢିବ। ତେଣୁ ଆପଣ ଯେତେବେଳେ ଏଇ କାମ କରିବେ, ଆପଣ ଯାହା ବି ଚାହୁଁଛନ୍ତି ନା, ସେ ଜିନିଷ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆପଣ ଭାବୁଥିବେ କେତେ ଦିନ କରିବେ? ମିନିମମ୍ ତ 21 ଦିନ, କିନ୍ତୁ ମ୍ୟାକ୍ସିମମ୍ ଆପଣ 30 ଦିନ କଲେ ବି ବହୁତ ଭଲ। ଯେ ପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ନ ହେଇଛି, ଆପଣ ସେ ପର୍ଯ୍ୟନ୍ତ କରିବା ବହୁତ ବେଟର ରହିବ। ଆଉ ମନେ ରଖନ୍ତୁ, ଗୋଟେ ଦିନ ଲେଖିବେ, ତା ପରଦିନ ସେଇ ଟାଇମରେ ଆପଣଙ୍କୁ ତାକୁ ପଢିବା ପାଇଁ ପଡିବ। ପୁରା ଜୋର ଆବାଜ କରିକି, ଡୋର ଲକ୍ କରିକି ଆପଣ ତାକୁ ପଢିବେ ଏବଂ ଭାବିବେ। ଯେତେବେଳେ ଆପଣ ପଢି ପଢି ଭାବିବେ, ଲେଖିବେ, ଆପଣଙ୍କ ପାଖରେ ସେ ଇମେଜ ସବୁ ନିଜର କ୍ରିଏଟ ହେଇଯିବ। ଆପଣ ଡ୍ରେସ ପିନ୍ଧିକି ଯାଉଛନ୍ତି, ଆପଣ ବସିଛନ୍ତି, ଏକ୍ଜାମ ହଲରେ ଲେଖୁଛନ୍ତି, ଆପଣଙ୍କୁ ନିଜକୁ ନିଜେ ଆପଣ ଦେଖିପାରିବେ। ସେଟା ଆପଣଙ୍କୁ ବହୁତ ହେଲ୍ପ କରିବ। କିନ୍ତୁ ନ୍ୟୁରୋସାଇନ୍ସ କହେ ଆମକୁ, ମାନେ ଯେତେବେଳେ କମ ସେ କମ ଆମେ 21 ଦିନ ପର୍ଯ୍ୟନ୍ତ କିଛି ଗୋଟେ ନୂଆ ହାବିଟ କରିବା, 21ରୁ 66 ଦିନ ପର୍ଯ୍ୟନ୍ତ ଯଦି କରିବା, ସେ ଆମକୁ ସେ ରିଆଲିଟିରେ ନିଶ୍ଚିତ ଆଣିଦେବ ଏବଂ ଆମ ଅଭ୍ୟାସରେ ପରିଣତ ହେଇଯିବ। ଆଇଡିଆଲ ଟ୍ରାନ୍ସଫରମେସନ ପାଇଁ କି 40 ଦିନ କରିବାଟା ବହୁତ ଭଲ। ପୁରା ଲାଇଫ ଚେଞ୍ଜ ପାଇଁ କି 90 ଦିନ କରିବେ, 3 ମାସ ପର୍ଯ୍ୟନ୍ତ ଯାହାବି ସେ ଆପଣଙ୍କୁ ପୁରା ଚେଞ୍ଜ କରିଦବ। ରେଜଲ୍ଟ କେବେ ଆସିବ? ହୁଏତ ଆପଣଙ୍କୁ 1ରୁ 2 ୱିକ୍ ଭିତରେ ଆପଣଙ୍କ ଭାବନା ବଦଳିବ। 3ରୁ 4 ୱିକ୍ ଭିତରେ ଛୋଟ ଛୋଟ ଅପରଚୁନିଟି ଆସିବ। 5ରୁ 8 ୱିକ୍ ବିଷୟରେ, ମାନେ 8 ୱିକ୍ ଭିତରେ ଅସଲି ଫଳ ଦେଖିବେ। ପ୍ରକୃତରେ ରେଜଲ୍ଟ ଦେଖିକି ଆପଣ ମୁଣ୍ଡ ବୁଲେଇବ। ଆପଣ କଣ କରିବେ ଜାଣିଛନ୍ତି? ସ୍କ୍ରିପ୍ଟିଂ କେବଳ ଲେଖିବା ନୁହେଁ, ଏହା ଆପଣ ଏବଂ ୟୁନିଭର୍ସ ମଧ୍ୟରେ ଏକ ପବିତ୍ର କମ୍ୟୁନିକେସନ। ଆଜିଠାରୁ ଆରମ୍ଭ କରନ୍ତୁ। ଗୋଟେ ଜର୍ନାଲ କିଣନ୍ତୁ, ଦିନକୁ 10-15 ମିନିଟ ଲେଖନ୍ତୁ। ଆପଣ ଚାହିଁଲେ ପ୍ରତିଦିନ ବି ନିଜର ଇଚ୍ଛାକୁ ଯଦି ପ୍ରତିଦିନ ଲେଖିବେ, କିନ୍ତୁ ଗୋଟେ ଥର ଲେଖିକି ପଢିବାଟା ହଉଛି ନିୟମ। ଯଦି ଆପଣ ପ୍ରତିଦିନ ଲେଖନ୍ତୁ, ତା ଦେହରେ ଆହୁରି ପାୱାରଫୁଲ ମାନେ ଏନର୍ଜି ପଶିବ ଏବଂ ଆପଣ ତାକୁ ବହୁତ ଜଲ୍ଦି ଆଟ୍ରାକ୍ଟ କରିପାରିବେ। ଆପଣ 21 ଦିନ ପର୍ଯ୍ୟନ୍ତ ପୁରା କମିଟ ହେଇକି ଲେଖିବେ। ମନେ ରଖନ୍ତୁ, ଆପଣଙ୍କ ଡ୍ରିମ୍ ଲାଇଫ ମାତ୍ର 21 ଦିନ ଭିତରେ ହିଁ ହେଇଯିବ, ଯଦି ଆପଣ ପୁରା ଭଲସେ ମନ ଦେଇକି ଲେଖନ୍ତି। କିନ୍ତୁ ଯଦି ଆପଣ ଭୁଲ କରନ୍ତି, ଭୁଲ କଣ? ମନେକର ଆପଣ ଫ୍ୟୁଚର ଟେନ୍ସରେ ଲେଖିବେ, ନେଗେଟିଭ ୱାର୍ଡ ବ୍ୟବହାର କରିବେ, ଯେମିତିକି ଲୋନ କିମ୍ବା କିଛି ବି ମୋ ଦେହ ଅସୁସ୍ଥ ଅଛି କିମ୍ବା ମତେ କୌଣସି ରୋଗର ନାଁ ଲେଖିବେ, ନେଗେଟିଭ ୱାର୍ଡ ୟୁଜ କରିବେ ନାହିଁ। ଆଉ ବିନା ଫିଲିଙ୍ଗସ କେବଳ ରୋବୋଟ ଭଳିଆ ଲେଖିବେ ଆଉ ଡାଉଟ ସହିତ ଲେଖିବେ। କାହିଁ ହେଲାନି, ଗୋଟେ ଦିନ ହେଲା, 10 ଦିନ ହେଲା, 15 ଦିନ ହେଲାଣି, ମାସେ ହେଲାଣି, ଡାଉଟ ରଖିବେ। ସନ୍ଦେହ ରଖିଲେ ମାନେ କେବେ ବି ଆପଣ ଫଳ ପାଇପାରିବେ ନାହିଁ, ଡେରି ହବ। ଆଉ ଏବଂ ଆପଣ ଯଦି ମାଇଣ୍ଡରେ ଆଶା ରଖିଥିବେ ଯେ ମତେ ଜଲ୍ଦି ରେଜଲ୍ଟ ଦରକାର, ତୁରନ୍ତ ଫଳ କଥା କେବେ ବି ଆଶା କରିବେ ନାହିଁ। ଏବଂ ଆପଣ ଯଦି କଣ୍ଟିନ୍ୟୁଅସ ନ ଲେଖି ମଝିରେ ମଝିରେ ଛାଡିଦେବେ, ଆପଣଙ୍କୁ କଣ୍ଟିନ୍ୟୁଅସ ସେ କାମ କରିବା ପାଇଁ ପଡିବ। ପ୍ରତ୍ୟେକ ଦିନ ଆପଣ ଯଦି ଚାହିଁବେ ଲେଖିବେ, ପ୍ରତ୍ୟେକ ଦିନ ଯଦି ନ ଲେଖି ପାରୁଛନ୍ତି, ଗୋଟେ ଦିନ ଲେଖିକି ପ୍ରତ୍ୟେକ ଦିନ ସେମ୍ ଟାଇମରେ ଆପଣ ତାକୁ ପଢିବେ ଏବଂ ସେ ଜିନିଷକୁ ମନେ ମନେ ଇମାଜିନ କରିବେ। ବାସ୍, ଏତିକି କରିବା ମାତ୍ରେ ଆପଣଙ୍କୁ ହନୁମାନଙ୍କର ଶକ୍ତି ମିଳିବା ସହିତ, କାହିଁକିନା ଆମେ ତ ଡେଲି ହନୁମାନ ଚାଳିଶା ପଢିବା, ଡେଲି ରାମଙ୍କର ନାମ ଜପ କରିବା, ଏଇଟା ମୁଁ ଆପଣଙ୍କୁ ଆଗରୁ ପ୍ରତ୍ୟେକ ଭିଡିଓରେ କହିଛି। ତା ସହିତ ଏଇ ଛୋଟିଆ କାମ ଆପଣଙ୍କ ଜୀବନକୁ, ଆପଣଙ୍କ ଫ୍ୟୁଚରକୁ ବହୁତ ବେଟର କରିଦେବ। କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଯେ ଆପଣ ଏଇ ସ୍କ୍ରିପ୍ଟିଂ ଟେକ୍ନିକ୍ ଯୋଉ ସରି ସ୍କ୍ରିପ୍ଟିଂ ଟେକ୍ନିକକୁ ଆପଣଙ୍କ ଲାଇଫରେ ଆପଣାଉଛନ୍ତି କିମ୍ବା ନାହିଁ। ଏବଂ ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।